ପ୍ରଦୀପ୍ତ ପରିଡ଼ା, ଭୁବନେଶ୍ୱର ବାଲିଯାତ୍ରାର ପିଆର୍ଓ ତଥା ମିଡ଼ିଆ ମ୍ୟାନେଜମେଣ୍ଟ।
ଆପଣ ପିଆର୍ଓ ମାନେ ବହୁତ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଆପଣଙ୍କ ଉପରେ ରହିଛି। ତ ଏ ବର୍ଷର କାର୍ଯ୍ୟକ୍ରମର କ'ଣ ରହିଛି ସୂଚନା?
ଶୁଣନ୍ତୁ, ପ୍ରଥମେ ଏଇଟା ଆମର ହେଲା ଅଷ୍ଟମ ବର୍ଷ, ଷଷ୍ଠ ସଂସ୍କରଣ। 6 ବର୍ଷର ଏକ୍ସପିରିଏନ୍ସ ଅଛି। ପ୍ରତି କାର୍ଯ୍ୟକର୍ତ୍ତା ଗୋଟେ ଗୋଟେ ମାନେ ପିଆର୍ଓ ଭଳିଆ ଲାଗନ୍ତି ଏଠି। ମୁଁ ସିନା ପିଆର୍ଓ ଅଛି, କିନ୍ତୁ ସମସ୍ତ କାର୍ଯ୍ୟକର୍ତ୍ତା ଗୋଟେ ଗୋଟେ ପିଆର୍ଓ ଭଳିଆ କାମ କରନ୍ତି। ଆଉ ଏଠି ଭାଇଚାରା ତଥା ଆମର ସମସ୍ତଙ୍କର ସ୍ନେହ ଆଦରରେ ଏ ବାଲିଯାତ୍ରା ଚାଲିଛି।
ଏ ବର୍ଷ ବିଶେଷ ଆକର୍ଷଣ କ'ଣ ରହିଛି ବାଲିଯାତ୍ରାରେ?
ଶୁଣନ୍ତୁ, ବିଶେଷ ଆକର୍ଷଣ ହେଲା ମୁଢ଼ି ମାଂସ। ଆଉ ସେ ମାଂସଟା ପୋଡ଼ା ହେଇକି ତାପରେ ବଏଲ୍ ହେବ, ସେଇ ଜିନିଷଟା ବିଶେଷ ଆକର୍ଷଣ। ଆଉ ଗୋଟେ ଆକର୍ଷଣ ବି ଅଛି, ସେଇଟା ଏବେ ମାନେ କହିହେବ ନାହିଁ, ସେଇଟା ବାଲିଯାତ୍ରା ଟପ୍ ସିକ୍ରେଟ୍। ସେଇଟା ଯେତେବେଳେ କଭରେଜ୍ କରିବେ ଆପଣ ମିଡ଼ିଆ ଭାଇମାନେ, ସେତେବେଳେ ଜାଣିପାରିବେ ସେ ଷ୍ଟଲ୍ ଗୁଡ଼ାକ। ଆଉ ବିଶେଷ କରି ଆମେ ଦିବ୍ୟାଙ୍ଗମାନଙ୍କୁ ଏଠି ଷ୍ଟଲ୍ ଦେଉଛୁ ସେମିତି। ତାପରେ ଅନ୍ୟାନ୍ୟ ଜିନିଷ ସବୁ ଅଛି ସୁବିଧା। ଆଉ ବାକି ଆମର ସ୍ୱାସ୍ଥ୍ୟ ବିଭାଗରେ, ସ୍ୱାସ୍ଥ୍ୟ ପାଇଁ ଆମର ଅଛି, ଆମର ଦିବ୍ୟାଙ୍ଗ ପାଇଁ ଆମର ହ୍ୱିଲ୍ ଚେୟାର ଅଛି ଏବଂ ଫାଷ୍ଟ ଏଡ଼୍ ଅଛି। ଆଉ ଅନ୍ୟାନ୍ୟ ସମସ୍ତ ପ୍ରକାର mother feeding, child feeding room ଅଛି, ପ୍ରେସ୍ ପାଇଁ ଗୋଟେ ବି ରୁମ୍ ଅଛି। ତଥା ତାପରେ ଆଉ ବିଶେଷ କରି ଆମେ ଏଠି ରାଜ୍ୟ ବାହାରୁ ପ୍ରାୟ ମୁଁ ଶୁଣୁଥିଲି, ଷ୍ଟଲ୍ ଯେଉଁମାନେ କାଟୁଛନ୍ତି, ଦାୟିତ୍ୱରେ ଅଛନ୍ତି, ସେମାନେ କହୁଥିଲେ ରାଜ୍ୟ ବାହାରୁ ବି କିଛି ବ୍ୟବସାୟୀ ଇଣ୍ଟରେଷ୍ଟ ଏ ବର୍ଷ ପ୍ରଥମ ଟାଇମ୍ ପାଇଁ ଆସିଛନ୍ତି। ସେଇଟା ହେଲା ଆମ ପାଇଁ ବଡ଼ ଜିନିଷ ଯେ ରାଜ୍ୟ ବାହାରୁ ବି ଭୁବନେଶ୍ୱର ବାଲିଯାତ୍ରା ମାନେ ଗଲାଣି, ବ୍ୟାପି ଗଲାଣି।
ତ ଭୁବନେଶ୍ୱର ବାଲିଯାତ୍ରା ପଡ଼ିଆର ସୁରକ୍ଷା ବ୍ୟବସ୍ଥା ଯଦି କହିବା, କେମିତି କ'ଣ ଆପଣଙ୍କ ଅନୁଷ୍ଠାନ ତରଫରୁ ଆୟୋଜନ କରାହେଇଛି?
ଶୁଣନ୍ତୁ, ଆମର CCTV ପ୍ରତି କୋଣରେ ଲାଗିଛି ଏବଂ ଆଉଟସାଇଡ଼୍ ରୋଡ଼ରେ ବି ଲାଗିଛି। ତାପରେ ଆମର ନିଜସ୍ୱ ଭଲେଣ୍ଟିୟର 2000 ପ୍ଲସ୍, 200, ସରି, 200 ପ୍ଲସ୍ ଆମର ଅଛନ୍ତି। ପୋଲିସ ମିତ୍ର ବି ଅଛନ୍ତି। ଆଉ ଲୋକାଲ ଥାନା IIC ବି ସହଯୋଗର ହାତ ବଢ଼େଇଛନ୍ତି, DC ବି ଆମର ମହାଶୟ ବଢ଼େଇଛନ୍ତି। ତେଣୁକରି ଆମର ଏଥିରେ କୌଣସି ଢିଲା ନାହିଁ। ତାପରେ ବି ଆମର ଅଛି ଆନାଉନ୍ସ ସେଣ୍ଟର ଅଛି। ଆଉ ଗୁପ୍ତରେ କିଛି ଆମର ଭାଇମାନେ ସେମାନଙ୍କର ବିଚରଣ କରୁଛନ୍ତି। ଛିନତାଇ ଫିନତାଇ ଯେଉଁ ହେବ, ତା ପାଇଁ ବି ଆମର ସ୍ପେଶାଲ ସ୍କ୍ୱାଡ଼ ଆମେ ରଖିଛୁ ଆମ ବାଲିଯାତ୍ରା ତରଫରୁ। ଏବଂ ପୋଲିସ ଦ୍ୱାରା ସ୍ପେଶାଲ ସ୍କ୍ୱାଡ଼ ରଖିଛି, କିନ୍ତୁ ଆମ ବାଲିଯାତ୍ରା ତରଫରୁ ଆମେ ସ୍ପେଶାଲ ସ୍କ୍ୱାଡ଼ ରଖିଛୁ, ଆଉ ଯେଉଁଟାକି ବହୁତ ଲ ଆଣ୍ଡ ଅର୍ଡ଼ର ପୁରା ହେଭି ଅଛି ତା ପାଇଁ।
Thank you.
ମୋ ନାଁ ଅଭୟ ବର୍ଜନା। ମୁଁ ଭୁବନେଶ୍ୱର ବାଲିଯାତ୍ରାରେ ଶୁଭାକାଂକ୍ଷୀ ହିତାକାଂକ୍ଷୀ ସହଜ।
କ'ଣ କହିବେ, ଆକ୍ଚୁଆଲି ଏ ବର୍ଷ ବାଲିଯାତ୍ରା କେତେ ନିଆରା ଅଛି, କ'ଣ ରହିଛି କାର୍ଯ୍ୟକ୍ରମ ସବୁ?
ନିର୍ଦ୍ଦିଷ୍ଟ ଭାବରେ 6 ବର୍ଷ ଶିଶୁ ପିତାମାତାଙ୍କର ଯେମିତି ଛୋଟ ଶିଶୁଟିକୁ ଲାଳନ ପାଳନ କରି ହୃଷ୍ଟପୁଷ୍ଟ କରି ବଡ଼ କରିବେ, ଆମେ ସେଇ ଅବସ୍ଥାରେ ଅଛୁ। 6 ବର୍ଷ ଶିଶୁକୁ ଆମେ ବଡ଼ କରିବାକୁ ଲାଗିଛୁ। ସେ ଆସ୍ତେ ଆସ୍ତେ 10 ବର୍ଷ, 6, 15, 18 ବର୍ଷ।
ବିଗତ ମୁଁ ବର୍ଷ କଥା କହୁଛି, ବର୍ଷ 2 ବର୍ଷ ଭିତର କଥା, ଯେତେବେଳେ ନ୍ୟୁଜ୍ କରୁଥିଲୁ ଯେ ଯେମିତି କଟକକୁ ଐତିହାସିକ ବାଲିଯାତ୍ରାର ଗୋଟେ ମାନ୍ୟତା ମିଳିଛି, ଆଉ ଭୁବନେଶ୍ୱରକୁ ମଧ୍ୟ ବାଲିଯାତ୍ରାର ଗୋଟେ ଐତିହାସିକ ମାନ୍ୟତା ମିଳୁ ବୋଲିକିରି ଗୋଟେ ଦାବି ମଧ୍ୟ ପୂର୍ବରୁ MLA ସହିତ ବି ହେଇଥିଲା ଏବଂ ସମସ୍ତ ମନ୍ତ୍ରୀଙ୍କ ହେଇଥିଲା। ସେ ଯେଉଁ ବିଷୟରେ କ'ଣ କହିବ ଦେ?
ହଜାର ବର୍ଷ କଟକ ସହର, ତା ବାଲିଯାତ୍ରା ମାହାତ୍ମ୍ୟ ବିଶ୍ୱ ଦରବାରରେ ବିଦିତ। ଏ ଭୁବନେଶ୍ୱର ବାଲିଯାତ୍ରା ବିଗତ 6 ବର୍ଷ ହେଇଛି। ଆମର ଭବିଷ୍ୟତ କହିବ, ଏହାର କାର୍ଯ୍ୟକ୍ରମ ଉପରେ ନିର୍ଭର କରେ। ସରକାରଙ୍କ ଦୃଷ୍ଟି ନିକ୍ଷେପ କରାଯିବ। ସରକାର ଏତେ ଜଲ୍ଦି ହାତକୁ ନେବେ ବୋଲି ମୋର ବିଶ୍ୱାସ ନୁହେଁ, ତଥାପି ଆମେ ଚେଷ୍ଟିତ।
ତ ଏ ବର୍ଷ ବାଲିଯାତ୍ରାରେ କେତେ ଷ୍ଟଲ୍ ରହିଛି?
ଆମର ହାରାହାରି 400 ଷ୍ଟଲ୍ ଗଲାଣି ଏବଂ 400 ଷ୍ଟଲ୍ ଚାଲିବ, ନନ୍ ଷ୍ଟଲ୍ ଏବଂ 300, ଏମିତି 800 ଷ୍ଟଲ୍ ଏ ବର୍ଷ କରାଯାଉଛି।
ବ୍ୟବସ୍ଥା କଥା କହିବା, ବାଲିଯାତ୍ରା କମିଟିର ବ୍ୟବସ୍ଥା କ'ଣ ରହିଛି ଏ ବର୍ଷ?
ବାଲିଯାତ୍ରା କମିଟିର ଏକ ସ୍ୱତନ୍ତ୍ର ବ୍ୟବସ୍ଥା କରିଛନ୍ତି। 200 ଯୁବ ସ୍ୱେଚ୍ଛାସେବୀ ଯୁବକମାନଙ୍କୁ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ନିୟୋଜିତ କରିଛନ୍ତି।
ଧନ୍ୟବାଦ। ଟିକେ ପରିଚୟ ଦିଅନ୍ତୁ।
ଅଜୟ କୁମାର ଜେନା, ଘର ମଞ୍ଚେଶ୍ୱର, ବାଲିଯାତ୍ରାର ଜଣେ ସଦସ୍ୟ।
କଟକରେ ବି ବାଲିଯାତ୍ରା, ଭୁବନେଶ୍ୱରରେ ବି ବାଲିଯାତ୍ରା। ତ ଭୁବନେଶ୍ୱରରେ ବାଲିଯାତ୍ରାରେ ଏ ଯେଉଁ ଜନଗହଳି ହୁଏ, ଆପଣ ବାଲିଯାତ୍ରାରେ ରହି ଅଛନ୍ତି, ମେମ୍ବର ଅଛନ୍ତି, କେତେ କ'ଣ ଜନଗହଳି ହୁଏ ବାଲିଯାତ୍ରାରେ?
ଆମର ତ ଗହଳି ପ୍ରବଳ, ଏତେ ମାତ୍ରାରେ ଗହଳି ହୁଏ ଆମେ ବି କଳନା କରିପାରୁନୁ। ଆମର ପୁରା ଅପ୍ ଟୁ ରସୁଲଗଡ଼ ଯାଇ ଗୋଟେ ବର୍ଷ ଜାମ୍ ହେଇଗଲା, ଆମେ ତାକୁ କଣ୍ଟ୍ରୋଲ କରିପାରିଲୁନୁ, ବହୁତ ଲୋକ ଫେରିଗଲେ। କିନ୍ତୁ ଯାହା ବି ହେଲେ ଆମର ଲୋକ ଜନଗହଳିଟା ରହୁଛି ଆଉ ରହିବ ମଧ୍ୟ।
ତ ଏ ବର୍ଷ ବାଲିଯାତ୍ରାରେ କ'ଣ ଅତି ନିଆରା କାର୍ଯ୍ୟକ୍ରମ କ'ଣ କରାହେଇଛି?
ଏହାର ବଲିଉଡ଼ ଷ୍ଟାର ଏଠି ଆସୁଛନ୍ତି, ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଦୁଇଟା ଡବଲ ଷ୍ଟେଜ୍ ହେଉଛି, ଦୁଇଟା ଯାକ ଷ୍ଟେଜ୍ରେ ଆମର ପରିବେଷଣ।
ପ୍ରକାର ପ୍ରୋଗ୍ରାମ ହୁଏ, ଲୋକ ତ ଏନ୍ଜୟ କରନ୍ତି। ଫୁଡ୍ ଷ୍ଟଲ୍ ଆମର 100 ପାଖାପାଖି ହେଉଛି, ଅଦର ଷ୍ଟଲ୍ 400 ହେଉଛି, ବାକି ଆମର ଉଠା ଷ୍ଟଲ୍ ବି 500 600 ହେଉଛି। ଏ ବର୍ଷ ଷ୍ଟଲ୍ର ମିନିମମ୍ 800ରୁ 1000 ପାଖାପାଖି ଟାର୍ଗେଟ୍ ଅଛି। ଏବେ ବି ରସିଦ କଟା ଚାଲିଛି, କହିହେଉନି, 700 800 ଭଳିଆ ପଳେଇଲେଣି, ଆଉ 200 300 ଯିବ ବୋଲି ଆଶା ଅଛି।
ଆପଣଙ୍କର ଆଶା ଅଛି ଶାନ୍ତି ଶୃଙ୍ଖଳା ସହିତ ବାଲିଯାତ୍ରା ଏ ବର୍ଷ ହେବ?
ହଁ, ବାଲିଯାତ୍ରା ବହୁତ ଭଲରେ ହେବ।
ପରିଚୟ ଦିଅନ୍ତୁ।
ନା ଗଙ୍ଗାଧର ବାରିକ, ଭୁବନେଶ୍ୱର ବାଲିଯାତ୍ରା ସମିତିର ଜଣେ ସଭ୍ୟ।
କ'ଣ କହିବେ, ଏ ବର୍ଷ ଭୁବନେଶ୍ୱର ବାଲିଯାତ୍ରାର ଯେଉଁ ମହୋତ୍ସବ ରହିଛି, କ'ଣ କେମିତି ଆୟୋଜନ ରହିଛି? ଯେଉଁ ଷ୍ଟଲ୍ ସବୁ ପଡ଼ିଛି, କେତେ ଷ୍ଟଲ୍ ଅନୁମାନ ପଡ଼ିବ ଆପଣଙ୍କର ଏଠି?
ପାଖାପାଖି ଆମର 600 ଷ୍ଟଲ୍ ଆମେ ଅନୁଷ୍ଠାନ ତରଫରୁ କରାଯାଇଛି। ଆଉ ନନ୍ ଷ୍ଟଲ୍ ଯେଉଁଗୁଡ଼ାକି ଆପଣଙ୍କର ଯେମିତି ଛୋଟକାଟିଆ କଣ୍ଢେଇ ହେଉ କି ଖେଳଣା ହେଉ, ଅଲଗା ଜିନିଷ ହେଉ ବି, ମକଟେଲ୍ ହେଉ, ଏଇସବୁ ଛୋଟକାଟିଆ ଯେଉଁ ଦୋକାନ ଗୁଡ଼ା ବି, ସିଏ ବି ପାଖାପାଖି 200 ଖଣ୍ଡେ ରହିବ।
ଏ ଷ୍ଟଲ୍ର କ'ଣ ରହିଛି ସିଷ୍ଟମ୍ ଆପଣଙ୍କର?
ଷ୍ଟଲ୍ ଦେଖନ୍ତୁ, ଆମର ଖାଇବା ଷ୍ଟଲ୍ ଯେଉଁ ଫୁଡ଼୍ ଷ୍ଟଲ୍ ରହିଛି, ସିଏ ପୁରା ସ୍ୱତନ୍ତ୍ର ଗୋଟେ ଭିନ୍ନ ଜୋନ୍ କରାଯାଇଛି, ଯେଉଁଟାକି ଗୋଟେ ୟୁନିକ୍ ଜିନିଷ। କାହିଁକିନା ତା ଦେହରେ ଫାୟାର ସେଫ୍ଟି ରହିବ, ପାଣିର ୱାଟର ସପ୍ଲାଏ ରହିବ, 24x7 ରହିବ, କରେଣ୍ଟ ରହିବ। ସେଥିପାଇଁ କି ତାକୁ ଗୋଟେ ସ୍ୱତନ୍ତ୍ର ଭାବରେ ଆମେ କରାଯାଇଛି। ଆଉ ଅଲଗା ଆଡ଼େ କେଉଁଠି ଫୁଡ଼୍ ଷ୍ଟଲ୍ ରହିବନି। ସେଥିପାଇଁ ସେଇଟାକୁ 12,000 କରାଯାଇଛି। ଆଉ ଅଦର ଷ୍ଟଲ୍ ଯେଉଁଗୁଡ଼ା ରଖାହେଇଛି, ଧରନ୍ତୁ ଅର୍ଣ୍ଣାମେଣ୍ଟ ହେଲା କି ଅଲଗା କି ପ୍ରଡ଼କ୍ଟ ହେଲା କିମ୍ବା ଓରମାସର ହେଉ କି ଇଏ ଆମର ଗଭର୍ଣ୍ଣମେଣ୍ଟ ଷ୍ଟଲ୍ ଆଉ ଯେଉଁଗୁଡ଼ା ହେଲା ବି, ସେଗୁଡ଼ା ସବୁ 10,000 ରଖାଯାଇଛି।
ଏ ପ୍ରଶାସନ ପକ୍ଷରୁ କେତେ ସୁବିଧା କରାହେଇଛି ବ୍ୟବସ୍ଥା ଏଠି?
ଦେଖନ୍ତୁ, ଏଥରକ ବଡ଼ ମାନେ ଆମ ପାଇଁ ଗୋଟେ ଶୁଭ ସଂକେତ। ଏଥରକ ଠାରୁ ଯେମିତି କଟକ ବାଲିଯାତ୍ରାକୁ କଲେକ୍ଟର ମହୋଦୟ କଣ୍ଡକ୍ଟ କରୁଛନ୍ତି, ଏବେ ଭୁବନେଶ୍ୱର ବାଲିଯାତ୍ରାକୁ ମଧ୍ୟ କଲେକ୍ଟର ମହାଶୟ।